ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସାପ୍ତାହିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ମିତ୍ର, ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଲାଲ କିତାବ, ହସ୍ତରେଖା, ପେଙ୍ଗସୁଇ, ଟାରୋ, ହିଲିଙ୍ଗସ୍, ସ୍ପିରିଚୁଆଲ ଆଷ୍ଟ୍ରୋଲୋଜି ଏବଂ ସିଗ୍ନେଚର ରିଡ଼ିଂ, ଫେସ୍ ରିଡ଼ିଂ ଜାଣିବା ପାଇଁ ବା ଶିଖିବା ପାଇଁ ବା ପଢ଼ିବା ପାଇଁ ଇଚ୍ଛୁକ, ସେମାନେ ଆମ ସହିତ ଓ ଆମ ମହାକାଳ ବୈଦିକ ଗୁରୁକୁଳ ସଂସ୍ଥା ସହିତ ଯୋଡ଼ି ହେବା ପାଇଁ ଯଦି ଇଚ୍ଛୁକ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଆଲୋଚନା କରି ସବିଶେଷ ବିବରଣୀ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରୋଗ୍ରାମ ମାଧ୍ୟମକୁ ଯିବା ଏବଂ ଜାଣିବା କିପରି ରହିବ ମକର ଲଗ୍ନ ଓ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ ମାସର ପ୍ରଥମ ସପ୍ତାହ, 1 February to 7 February, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ହସ, ଲୁହ, ସୁଖ ଓ ଦୁଃଖ କ'ଣ ରହିଛି ଏ ସପ୍ତାହରେ ସେମାନଙ୍କ ପାଇଁ ଜ୍ୟୋତିଷବାଣୀ। ତେବେ ପ୍ରଥମ ଜାଣି ରଖିବା ଏ ସପ୍ତାହର ପଞ୍ଚାଙ୍ଗ। ଏ ସପ୍ତାହର ପଞ୍ଚାଙ୍ଗ, ସପ୍ତାହର ଆରମ୍ଭ ମକର 19 ଦିନ ଫେବୃଆରୀ ମାସ 1 ତାରିଖ ସୋମବାର ଏବଂ ସପ୍ତାହର ଶେଷ ମକର 25 ଦିନ ରବିବାର। ଚତୁର୍ଥୀ ତିଥି ଠାରୁ ଦଶମୀ ସଂଯୁକ୍ତ ଏକାଦଶୀ ତିଥି ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣ ସପ୍ତାହ। ଏବଂ ଏ ସପ୍ତାହରେ ସଙ୍କଟ ଚତୁର୍ଥୀ ବ୍ରତ, କୁମ୍ଭ ସ୍ନାନ, ବୁଧଗ୍ରହ ଜୟନ୍ତୀ, ସାଧୁ ଅରିକ୍ଷିତ ଦାସଙ୍କ ତିରୋଧାନ ଦିବସ, ଷଟତିଳା ଏକାଦଶୀ, ବିବେକାନନ୍ଦ ଜୟନ୍ତୀ ଏବଂ ରାମାନନ୍ଦଙ୍କ ଜନ୍ମତିଥି ଓ ଭକ୍ତ ମଧୁଶ୍ରାଦ୍ଧ। ଏ ସପ୍ତାହରେ କ'ଣ ରହିଛି ଗ୍ରହ ଅବସ୍ଥାନ ପଞ୍ଜିକା? ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି, ରବି ଓ ଶୁକ୍ର, କୁମ୍ଭ ରାଶିରେ ବୁଧ ଏବଂ ଚନ୍ଦ୍ରମା ସପ୍ତାହର ଆରମ୍ଭରୁ କନ୍ୟା ରାଶିରୁ ସପ୍ତାହର ଶେଷ ପର୍ଯ୍ୟନ୍ତ ବିଛା ରାଶିରେ ଗମନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଏ ସପ୍ତାହର ଜ୍ୟୋତିଷବାଣୀ। ମକର ରାଶି ବ୍ୟକ୍ତିବିଶେଷମାନେ ଶାରୀରିକ ଦୃଷ୍ଟିକୋଣରୁ ଏ ସପ୍ତାହଟି ଅସୁସ୍ଥତା ମନେ କରିବେ। କୌଣସି ପ୍ରକାରର ଥଣ୍ଡାଜନିତ, ଗଣ୍ଠିବାତ ଜନିତ, ପେଟ ଜନିତ, ହୃଦଘାତ ଜନିତ, ମସ୍ତିଷ୍କ ଜନିତ ବ୍ୟାଧିର ଶିକାର ହୋଇପାରନ୍ତି। କୌଣସି ପ୍ରକାରର କଳି ତକରାଳରେ ମାନସିକ ସ୍ତରରେ ଅଶାନ୍ତି ପ୍ରାପ୍ତ କରିପାରନ୍ତି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ସୃଷ୍ଟି ହୋଇପାରେ। ଯଦି ପିତାମାତା, ଭାତୃଭଗ୍ନୀଙ୍କ ସହିତ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୁଏ, ତେବେ ନମ୍ରତାର ସହିତ ସହିଯିବାକୁ ଚେଷ୍ଟା କରନ୍ତୁ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଅତିବାହିତ କରିବେ। ବ୍ୟବସାୟକୁ ନେଇ ଆନନ୍ଦିତ ଓ ଗର୍ବିତ ରହିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ବ୍ୟବସାୟକୁ ପୂର୍ଣ୍ଣ ରୂପେ ଗ୍ରୋଥ କରିପାରିବେ ଏବଂ ବ୍ୟବସାୟରୁ ଅର୍ଜିତ ଧନରେ ନିଶ୍ଚିତ ଭାବରେ ସୁଖ ଏବଂ ଆନନ୍ଦ ପ୍ରାପ୍ତ କରିବେ। ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବା ସତ୍ୟ ଅଟେ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥା ସହିତ ଜଡ଼ିତ ଅଛନ୍ତି, ତେବେ ପଦପଦବୀରେ ପରିବର୍ତ୍ତନର ଯୋଗ ରହୁଛି ଏବଂ ସମ୍ମାନିତର ଯୋଗ ରହୁଛି ଏବଂ ନିଜର ଟ୍ରାନ୍ସଫରର ଯୋଗ ରହୁଛି ଏବଂ ନିଜର ପେ ସ୍କେଲ୍ ବୃଦ୍ଧିର ଯୋଗ ରହୁଛି। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାନ୍ତୁ ବା ପ୍ରାଇଭେଟ୍ ସେକ୍ଟରରେ ଥାନ୍ତୁ।
ଯଦି କୌଣସି ବ୍ୟକ୍ତିବିଶେଷ ମକର ରାଶି ଓ ମକର ଲଗ୍ନ, ସେମାନେ କୌଣସି ପ୍ରକାର କୃଷିଭିତ୍ତିକ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି, ଫାର୍ମିଂ ରିଲେଟେଡ୍ ବିଜନେସରେ ନିଜକୁ ଇନକ୍ଲୁଡ଼ କରିଛନ୍ତି, ତେବେ ନିଶ୍ଚିତ ଭାବରେ କୃଷିଜାତ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ରହିବ, କୃଷି ଉତ୍ପାଦନ ବୃଦ୍ଧି ରହିବ, କୃଷି କ୍ଷେତ୍ରରେ ଆପଣ କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତ କରିପାରନ୍ତି ବା ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି ବା କୃଷି କ୍ଷେତ୍ରକୁ ନେଇ ଆପଣ ଗର୍ବିତ ଅନୁଭବ କରିପାରନ୍ତି। ଯଦି ଶିକ୍ଷା କ୍ଷେତ୍ର ନିମନ୍ତେ ବ୍ୟତିବ୍ୟସ୍ତ ବାଳକ ବାଳିକା ଏ ସପ୍ତାହରେ କୌଣସି ପ୍ରକାରର ନୂତନ ପାଠ୍ୟକ୍ରମ ଚୟନ ହେଉ ବା କୌଣସି ପ୍ରକାରର ଏଜୁକେସନ୍ ଫାଇନାଲ କରି ତା ଭିତରେ ଗତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏ ସପ୍ତାହରେ ଆପଣ ରହିଯିବାଟା ହିଁ ଠିକ୍ ରହିବ। କାରଣ ଏ ସପ୍ତାହରେ ଆପଣ ମେଣ୍ଟାଲି କନଫ୍ୟୁଜ୍ ଭିତରେ ରହିବେ, ଯାହାକି ଆପଣ ଫାଇନାଲି ଡିସିସନ୍ ଠିକ୍ ଭାବରେ ନେଲା ଭଳି ମସ୍ତିଷ୍କ ଆପଣଙ୍କ ପାଖରେ ରହିପାରିବ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ମନାନ୍ତର ମତାନ୍ତର ଭିତ୍ତିକ କାର୍ଯ୍ୟରେ ଏ ସପ୍ତାହରେ ସମାଧାନ ଚାହୁଁଥାନ୍ତି, କୋର୍ଟ କଚେରୀ ବା କୌଣସି ପ୍ରକାରର ମାଲିମକଦ୍ଦମା ବା କୌଣସି ପ୍ରକାରର ତିକ୍ତତାକୁ ସମାଧାନ କରିବାକୁ ଚାହୁଁଥାନ୍ତି, ତାହେଲେ ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଯଦି ବିଦେଶରେ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ସମୟଟି ସାବଧାନ ମଧ୍ୟରେ କାଟିବା ଉପଯୁକ୍ତ ଅଟେ। ଯଦି କର୍ମ ଆପଣଙ୍କ ପାଖରେ ନାହିଁ, ଏ ସପ୍ତାହରେ କୌଣସି କର୍ମ ପ୍ରାପ୍ତି ହେବାର ଯୋଗ ପୂର୍ଣ୍ଣ ରୂପେ ଆପଣଙ୍କୁ ଦର୍ଶାଉ ନାହିଁ। ଯଦି କର୍ମରେ ଅଛନ୍ତି, ତାହେଲେ କର୍ମକ୍ଷେତ୍ରରେ ଡେଭଲପମେଣ୍ଟ ହେବାର ସୁଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ମିତ୍ର ମକର ରାଶି ଓ ମକର ଲଗ୍ନର, ସେମାନେ ଯଦି ବିବାହ ବୟସରେ ଉପନୀତ ଏବଂ ଏ ସପ୍ତାହରେ କୌଣସି ପ୍ରସ୍ତାବ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ତାହା ମଧ୍ୟ ଏ ସପ୍ତାହରେ ଶୁଭକାରକ ଦର୍ଶାଉ ନାହିଁ। ତେଣୁ ପ୍ରତ୍ୟେକ ମକର ଜାତ ବ୍ୟକ୍ତିବିଶେଷ ମାନେ, ମକର ଲଗ୍ନଜାତ ଓ ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।